ଓମ୍ ଶାନ୍ତି। 27 ସେପ୍ଟେମ୍ବର 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କାଳର କାଳ ଆସିଛନ୍ତି ତୁମ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ସେଥିପାଇଁ ଯୋଗବଳ ଦ୍ୱାରା ବିକର୍ମର ବୋଝକୁ ସମାପ୍ତ କର। ନିଜର ଦେହଠାରୁ ମଧ୍ୟ ମୋହ ତୁଟାଇ ଦିଅ। କାଳର କାଳ ଆସିଛନ୍ତି ତୁମ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ସେଥିପାଇଁ ଯୋଗବଳ ଦ୍ୱାରା ବିକର୍ମର ବୋଝକୁ ସମାପ୍ତ କର। ନିଜର ଦେହଠାରୁ ମଧ୍ୟ ମୋହ ତୁଟାଇ ଦିଅ। ପ୍ରଶ୍ନ: ଭକ୍ତମାନଙ୍କର କେଉଁ ଗୁହାରି ଯେତେବେଳେ ବାବା ଶୁଣୁଛନ୍ତି, ସେତେବେଳେ ଭକ୍ତମାନେ ଖୁସି ହେବା ପରିବର୍ତ୍ତେ ଦୁଃଖୀ ହୋଇଯାଉଛନ୍ତି? ଭକ୍ତମାନଙ୍କର କେଉଁ ଗୁହାରି ଯେତେବେଳେ ବାବା ଶୁଣୁଛନ୍ତି, ସେତେବେଳେ ଭକ୍ତମାନେ ଖୁସି ହେବା ପରିବର୍ତ୍ତେ ଦୁଃଖୀ ହୋଇଯାଉଛନ୍ତି? ଉତ୍ତର: ଭକ୍ତଙ୍କ ଉପରେ ଯେତେବେଳେ ଦୁଃଖ ଆସିଯାଏ, ସେତେବେଳେ କହନ୍ତି, ହେ ଭଗବାନ, ମୋତେ ଏହି ଦୁଃଖ ଦୁନିଆରୁ ନେଇଯାଅ, ମୋର ଏହି ପତିତ ଦୁନିଆରେ ରହିବା ଦରକାର ନାହିଁ। କିନ୍ତୁ ଯେତେବେଳେ ବାବା ତାଙ୍କର ଡାକ ଶୁଣି ନେଇଯିବା ପାଇଁ ଆସୁଛନ୍ତି, ସେତେବେଳେ କାନ୍ଦୁଛନ୍ତି। ଡାକ୍ତରଙ୍କୁ କହୁଛନ୍ତି, ମୋତେ ଏମିତି ଔଷଧ ଦିଅନ୍ତୁ ଯାହାଦ୍ୱାରା ମୁଁ ସୁସ୍ଥ ହୋଇଯିବି। ଗୀତ: दूर देश का रहने वाला आया देश पराया। ଓମ୍ ଶାନ୍ତି। ଦୂର ଦେଶରେ ବାବା ମଧ୍ୟ ରୁହନ୍ତି ଏବଂ ତୁମେ ସନ୍ତାନମାନେ ମଧ୍ୟ ରହୁଛ। ତେବେ ବାବା ଏଠାକୁ କାହିଁକି ଆସିଛନ୍ତି? ବାବାଙ୍କୁ କାହିଁକି ମନେ ପକାଉଛନ୍ତି? କହୁଛନ୍ତି, ହେ ଭଗବାନ, ଏଠାକୁ ଆସ, ଆସି ଆମକୁ ଘରକୁ ନେଇଯାଅ। ଆତ୍ମା କହୁଛି ଯେ ମୋତେ ମୋ ଘର ମୁକ୍ତିଧାମକୁ ନେଇଯାଅ। ତେବେ ଏହାର ଅର୍ଥ ହେଲା ସେମାନେ କାଳର କାଳକୁ ଡାକୁଛନ୍ତି। ଭକ୍ତି ମାର୍ଗରେ ଜାଣିପାରୁନାହାନ୍ତି ଯେ ସେମାନେ କାହାକୁ ଡାକୁଛନ୍ତି ଏବଂ କହୁଛନ୍ତି, ଆମକୁ ଏହି ପତିତ ଦୁନିଆରୁ ମୁକ୍ତ କରି ନିଜ ସାଥିରେ ନେଇଯାଅ, ମୋର ଏଠାରେ ରହିବା ଆବଶ୍ୟକ ନାହିଁ। ପୁଣି ଯଦି କୌଣସି ଆତ୍ମା ଶରୀର ଛାଡ଼ି ଚାଲିଯାଉଛି, ତେବେ କେତେ ଦୁଃଖୀ ହୋଇଯାଉଛନ୍ତି ଏବଂ କେତେ କାନ୍ଦୁଛନ୍ତି। ଗୋଟିଏ ପଟେ ଡାକୁଛନ୍ତି, ବାବା ଆସ, ଆସି ମୋତେ ଏଠାରୁ ନେଇଯାଅ, ଏହି ଶରୀରରୁ ମୁକ୍ତ କର। କିନ୍ତୁ ଯେତେବେଳେ ମୁକ୍ତ କରୁଛନ୍ତି, ସେତେବେଳେ କାନ୍ଦିବାକୁ ଲାଗୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଡାକି ଆସୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ସାବିତ୍ରୀ ସତ୍ୟବାନର କାହାଣୀ ରହିଛି ନା? ସେଥିରେ ଦେଖାଇଛନ୍ତି ଯେ ଯମରାଜ ସତ୍ୟବାନଙ୍କର ଆତ୍ମାକୁ ନେଇଯାଉଥିଲେ, କିନ୍ତୁ ସାବିତ୍ରୀ ନେବାକୁ ଦେଲେ ନାହିଁ। ସେହିଭଳି ମନୁଷ୍ୟ ଯେତେବେଳେ ଶରୀର ତ୍ୟାଗ କରେ, ସେତେବେଳେ ଶରୀରରେ ମୋହ ଥିବା କାରଣରୁ ଆତ୍ମା ଛାଡ଼ି ଯିବାକୁ ଚାହିଁନଥାଏ। ପୁଣି ଡାକ୍ତରଙ୍କୁ କହିଥାଏ ଯେ ମୋତେ ଏଭଳି ଔଷଧ ଦିଅନ୍ତୁ ଯେପରି ମୁଁ ସୁସ୍ଥ ହୋଇଯିବି, ମୁଁ ଶରୀର ତ୍ୟାଗ କରିବାକୁ ଚାହୁଁନାହିଁ। ପୁଣି କହୁଛନ୍ତି, ହେ ଭଗବାନ, ଆସ, ଆସି ମୋତେ ସାଥିରେ ନେଇଯାଅ। ଏହା କେତେ ଆଶ୍ଚର୍ଯ୍ୟର କଥା ନା? ଏବେ ତୁମେମାନେ ବାବାଙ୍କ ସାଥିରେ ଖୁସି ଖୁସିରେ ଯାଉଛ। ମନୁଷ୍ୟମାନଙ୍କର ତ ଦୁନିଆର ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ମୋହ ରହିଛି। ସେଥିପାଇଁ ବାବା ପଚାରୁଛନ୍ତି, କ'ଣ ଏବେ ତୁମେମାନେ ତୁମର ମିତ୍ର ସମ୍ବନ୍ଧୀମାନଙ୍କ ଠାରୁ ମୁକ୍ତ ହୋଇପାରିବ? ମୁଁ ତ ନେଇଯିବି, କିନ୍ତୁ ପ୍ରଥମେ ତୁମେ ତୁମର ଏହି ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଇବା ଛାଡ଼ିଦିଅ। ଅନ୍ତିମ ସମୟରେ ଯଦି ପିଲାମାନଙ୍କୁ ସ୍ମରଣ କରିବ, ତେବେ ସେହିଭଳି ଜନ୍ମ ମିଳିବ। ବାବା କହୁଛନ୍ତି, ମୁଁ ତ ତୁମ ଆତ୍ମାମାନଙ୍କୁ ଏହି ଶରୀରରୁ ଅଲଗା କରି ସାଥିରେ ନେଇଯିବି, କିନ୍ତୁ ତୁମମାନଙ୍କୁ ତୁମ ମିତ୍ର ସମ୍ବନ୍ଧୀମାନେ ମନେ ପଡ଼ିବେ ନାହିଁ ତ? ଅନ୍ତିମ ସମୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ପୁନର୍ଜନ୍ମ ତ ଏଠାରେ ନେବାର ନାହିଁ। ସେଥିପାଇଁ ନିଜର ଦେହ ସହିତ ସମସ୍ତଙ୍କୁ ଭୁଲିଯାଅ, କେବଳ ମୋତେ ମନେ ପକାଅ। ଯେ ପର୍ଯ୍ୟନ୍ତ ତୁମେ ପବିତ୍ର ହୋଇନାହଁ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ନେଇପାରିବି ନାହିଁ। ଏବେ ମୁଁ ତୁମ ଆତ୍ମାମାନଙ୍କୁ ନେଇଯିବା ପାଇଁ ଆସିଛି, କିନ୍ତୁ ତୁମ ଉପରେ ବିକର୍ମର ବୋଝ ବହୁତ ରହିଛି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା ଦୂର ଦେଶ ପରମଧାମରୁ ଆସିଛନ୍ତି, ରାବଣର ରାଜ୍ୟକୁ ବା ପରର ଦେଶକୁ। ନିଜ ଦେଶ ସ୍ୱର୍ଗ ସ୍ଥାପନ କରୁଛନ୍ତି, କିନ୍ତୁ ସେଠାକୁ ସିଏ ଆସୁନାହାନ୍ତି। ଏଠାରେ ତୁମେ ଦୁଃଖୀ ହୋଇ ମୋତେ ଡାକୁଛ।
କିନ୍ତୁ ମୋତେ ତ କେବଳ ଗୋଟିଏ ସମୟରେ ହିଁ ଆସି ସମସ୍ତ ଆତ୍ମାମାନଙ୍କୁ ନେଇଯିବାକୁ ହେବ। ଚାହେ ତୁମେ ଖୁସି ଖୁସିରେ ଯାଅ ଅଥବା ଦୁଃଖରେ ଯାଅ, କିନ୍ତୁ ଯିବାକୁ ତ ନିଶ୍ଚିତ ପଡ଼ିବ। ଅବିନାଶୀ ପିତା ହେଉଛନ୍ତି କାଳର କାଳ। ସିଏ ସମସ୍ତ ଆତ୍ମାମାନଙ୍କୁ ଘରକୁ ନେଇଯାଉଛନ୍ତି। ଅର୍ଥାତ୍ ସିଏ ସମସ୍ତ ମନୁଷ୍ୟମାନଙ୍କର ବିନାଶ କରିବା ପାଇଁ ଆସୁଛନ୍ତି। ଯଦି କେଉଁ ସ୍ତ୍ରୀର ପତି ମରିଯାଏ, ତେବେ ସେ କେତେ କାନ୍ଦେ, କହେ, ମୋତେ ମଧ୍ୟ ଏଠାରୁ ନେଇଯାଅ, ଏଠାରେ ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ମୁଁ ତ ପତିତମାନଙ୍କୁ ନେଇ ଯାଇପାରିବି ନାହିଁ, ସେଥିପାଇଁ ପବିତ୍ର କରିବାକୁ ଆସିଛି। ପବିତ୍ର ସେତେବେଳେ ହୋଇପାରିବ ଯେତେବେଳେ ନିଜକୁ ଅଶରୀରୀ ମନେ କରିବ। ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବ। ଯଦି କେବଳ ମୋତେ ମନେ ପକାଇବ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ମୁଁ କଳ୍ପ କଳ୍ପ ଆସି ତୁମକୁ ଏହି ଉପାୟ କହୁଛି। ତୁମେମାନେ ଜାଣିଛ ଯେ ଏହିସବୁ ଶରୀରଗୁଡ଼ିକ ପାଉଁଶ ହୋଇଯିବ। ଯେତେବେଳେ ହୋଲିକା ଦହନ କରନ୍ତି, ସେଥିରେ ହୋଲିକା ଜଳିଯାଏ, କିନ୍ତୁ ସୂତା ରହିଯାଏ। ତେବେ ଏହାର ଅର୍ଥ ଆତ୍ମା ଜଳେ ନାହିଁ, ବାକି ଏହି ଦୁନିଆ ରୂପକ ପାଳଗଦାରେ ନିଆଁ ଲାଗିଯିବ। ସମସ୍ତଙ୍କର ଶରୀର ଜଳି ପୋଡ଼ି ପାଉଁଶ ହୋଇଯିବ ଏବଂ ଆତ୍ମା ଶୁଦ୍ଧ ହୋଇଯିବ। ଆତ୍ମାମାନଙ୍କୁ ଶୁଦ୍ଧ ହେବାକୁ ହେଲେ ନିରନ୍ତର ଦେହୀ ଅଭିମାନୀ ହେବାର ପୁରୁଷାର୍ଥ କରିବାକୁ ହେବ। ଦେହରେ ଥାଇ ମଧ୍ୟ ନିଜକୁ ଆତ୍ମା ମନେକରି ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଯେପରି ସନ୍ନ୍ୟାସୀମାନେ ବ୍ରହ୍ମ ଅଥବା ତତ୍ତ୍ୱ ସହିତ ଯୋଗ ଲଗାଇଥାନ୍ତି, କହିଥାନ୍ତି ଆମେ ତତ୍ତ୍ୱରେ ଲୀନ ହୋଇଯିବୁ, ତେଣୁ ତାଙ୍କର ତତ୍ତ୍ୱ ସହିତ ବୁଦ୍ଧି ଯୋଗ ରହିଥାଏ। ଏପରି ନୁହେଁ ଯେ ସେମାନେ ଶରୀର ଛାଡ଼ି ଦିଅନ୍ତି, ଭାବନ୍ତି ଆମେ ତତ୍ତ୍ୱ ଅଥବା ବ୍ରହ୍ମରେ ଯୋଗ ଲଗାଇ ବ୍ରହ୍ମରେ ଲୀନ ହୋଇଯିବୁ। ତେଣୁ ତାଙ୍କୁ ବ୍ରହ୍ମଜ୍ଞାନୀ ବା ତତ୍ତ୍ୱଜ୍ଞାନୀ କୁହାଯାଏ। ତାଙ୍କ ପାଖରେ ତତ୍ତ୍ୱର ଜ୍ଞାନ ଥାଏ। କିନ୍ତୁ ତୁମ ପାଖରେ ଜ୍ଞାନ ଅଛି ଯେ ଆମେ ଆତ୍ମାମାନେ ତତ୍ତ୍ୱରେ ନିବାସ କରିଥାଉ, କିନ୍ତୁ ସେମାନେ ଭାବୁଛନ୍ତି ଆମେ ସେହି ତତ୍ତ୍ୱରେ ଲୀନ ହୋଇଯିବୁ। ଯଦି କହିବେ ଯେ ଆମେ ସେଠାରେ ରହିବୁ, ତେବେ ତାହା ମଧ୍ୟ ଠିକ୍ କଥା। କିନ୍ତୁ ଆତ୍ମା ତ ଲୀନ ହୁଏ ହିଁ ନାହିଁ। ପାଣି ଫୋଟକାର ଉଦାହରଣ ଦେଉଛନ୍ତି, କିନ୍ତୁ ତାହା ତ ଭୁଲ ଉଦାହରଣ। ଜ୍ୟୋତିରେ ଲୀନ ହେବାର ତ କୌଣସି କଥା ହିଁ ନାହିଁ। ଅବିନାଶୀ ଆତ୍ମାରେ ଡ୍ରାମାର ସମସ୍ତ ରହସ୍ୟ ଭରି ହୋଇ ରହିଛି, ଯାହା କେବେ ବିନାଶ ହୁଏ ନାହିଁ। ସନ୍ନ୍ୟାସୀମାନେ ବିକାରର ସନ୍ନ୍ୟାସ କରିଥାନ୍ତି, କିନ୍ତୁ ଘରକୁ ଅର୍ଥାତ୍ ପରମଧାମକୁ ତ ଯାଆନ୍ତି ନାହିଁ। ଏହିଠାରେ ହିଁ ପୁନର୍ଜନ୍ମ ନେଇଥାନ୍ତି। ବୃଦ୍ଧି ହୋଇ ଚାଲିଛି। ସମସ୍ତଙ୍କୁ ତ ସତୋ, ରଜଃ, ତମଃ ଅବସ୍ଥାକୁ ଅତିକ୍ରମ କରିବାକୁ ପଡ଼ିବ। ଡ୍ରାମାରେ ଏସବୁ ନିର୍ଦ୍ଧାରିତ ହୋଇ ରହିଛି। ବର୍ତ୍ତମାନ ଦେଖ କେତେ ରୋଗ ଆଦି ବାହାରିଲାଣି। ପୂର୍ବରୁ ଏତେ ସବୁ ରୋଗ ନଥିଲା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେ ସନ୍ତାନମାନେ ଜାଣିଛ, ବାବା ସବୁ ଆତ୍ମାମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। କହୁଛନ୍ତି ନା, ବାବା ଆମକୁ ଘରକୁ ନେଇ ଚାଲ। ମୁକ୍ତି, ଜୀବନ ମୁକ୍ତି ତ ସମସ୍ତଙ୍କୁ ମିଳିବ, କିନ୍ତୁ ସମସ୍ତେ ତ ସତ୍ୟଯୁଗରେ ଆସିବେ ନାହିଁ। ଯେଉଁମାନେ ଯେଉଁ ସମୟରେ ଆସିଛନ୍ତି, ସେହିମାନେ ପୁଣି ସେହି ସମୟରେ ସେହି ଧର୍ମରେ ହିଁ ଆସିବେ। ତୁମେମାନେ ଜାଣିଛ, ଅମୁକ ଅମୁକ ଧର୍ମ ଅମୁକ ସମୟରେ ଆସିଛି। ବାବା ମଧ୍ୟ କଳ୍ପ ପୂର୍ବ ଭଳି ସବୁ ଆତ୍ମାକୁ ଘରକୁ ନେଇଯିବାକୁ ଆସିଛନ୍ତି। ତାହେଲେ ଏହି ପୃଥିବୀକୁ କେତେ ସାର ମିଳିଯିବ। ନୂଆ ଦୁନିଆରେ ମଧ୍ୟ ସାର ଦରକାର ନା। ତେଣୁ ସବୁ ମନୁଷ୍ୟ, ପଶୁ, ପକ୍ଷୀ ମରି ସାର ହୋଇଯିବେ। ପୁଣି ସତ୍ୟଯୁଗରେ କେତେ ଭଲ ଭଲ ଫଳ ମିଳିବ, ଯାହାର ସାକ୍ଷାତକାର ତୁମେ ପିଲାମାନେ କରିଛ। ତୁମେମାନେ ଜାଣିଛ ଯେ ବାବା ହେଉଛନ୍ତି କାଳର କାଳ। ସମସ୍ତେ କହୁଛନ୍ତି, ବାବା ଆମେ ଖୁସି ଖୁସିରେ ଆପଣଙ୍କ ସାଥିରେ ଯିବୁ, ଆମକୁ ନେଇ ଚାଲ, ଆମକୁ ଏଠାରେ ବହୁତ ଦୁଃଖ ମିଳୁଛି। ଏହା ହେଉଛି ହିଁ ଦୁଃଖର ଦୁନିଆ। ଦୁଃଖ ଧାମରେ ତ ଜଣେ ଅନ୍ୟ ଜଣକୁ ଦୁଃଖ ହିଁ ଦେଉଛନ୍ତି। ଏଠାରେ ଅପାର ଦୁଃଖ ରହିଛି। ସେଥିପାଇଁ ମୁଁ ତୁମକୁ ସୁଖର ଦୁନିଆକୁ ନେଇଯିବା ପାଇଁ ଆସିଛି। ଯଦି କେବଳ ଜଣକୁ ମନେ ପକାଇବ, ତେବେ ସମ୍ପତ୍ତି ପାଇପାରିବ, ନଚେତ ରାଜତ୍ୱର ସମ୍ପୂର୍ଣ୍ଣ ସମ୍ପତ୍ତି ନେଇପାରିବ ନାହିଁ, ପୁଣି ପ୍ରଜାରେ ଚାଲିଯିବ। ଯେତେବେଳେ ବାବା ଆସି ରାଜତ୍ୱର ସୁଖ ଦେଉଛନ୍ତି, ସେତେବେଳେ ଅନ୍ୟ କୌଣସି ଧର୍ମସ୍ଥାପକ ତାଙ୍କର ରାଜଧାନୀ ସ୍ଥାପନ କରୁନାହାନ୍ତି। ଇଏ ତ ଗୁପ୍ତ ବେଶରେ ରାଜଧାନୀ ସ୍ଥାପନ କରୁଛନ୍ତି। କାହାକୁ ଜଣା ନାହିଁ ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀ କିପରି ସ୍ଥାପନ ହୋଇଥିଲା। ଶରୀରଧାରୀ ଦେବତାମାନେ କେଉଁଠାରୁ ଆସିଲେ? ଯେତେବେଳେ କି କଳିଯୁଗରେ ତ ଅସୁରମାନେ ଥାଆନ୍ତି। ଅସୁର ଏବଂ ଦେବତାମାନଙ୍କର ଲଢ଼େଇ ତ ହେଉନାହିଁ। ନା ସେଠାରେ ଲଢ଼େଇ ହେଉଛି, ନା କାମ ବିକାରର ହିଂସା ଅଛି। ତେବେ କାହିଁକି ଲଢ଼େଇ ହେବାର ଦେଖାଉଛନ୍ତି? ସେଥିପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ସେହି ସୃଷ୍ଟି ତ ରହିଛି, କେବଳ ସମୟ ବଦଳୁଛି। ଏହା ହେଉଛି ବେହଦର ଦିନ ଏବଂ ବେହଦର ରାତି। ସତ୍ୟ ତ୍ରେତା ଯୁଗକୁ ଦିନ କୁହାଯାଏ। ସେଠାରେ ତ ଲଢ଼େଇ ହୁଏ ନାହିଁ, କିନ୍ତୁ ସେମାନଙ୍କୁ ରାଜଧାନୀ କିପରି ମିଳିଲା? କଳିଯୁଗରେ ତ କୌଣସି ରାଜଧାନୀ ନାହିଁ। ସେଥିପାଇଁ କହୁଛନ୍ତି, ବାବା, ଆପଣଙ୍କର ସ୍ଥାପନାର କର୍ତ୍ତବ୍ୟ ତ ବଡ଼ ବିଚିତ୍ର। ବାବା ପିଲାମାନଙ୍କୁ ଏତେ ସୁଖୀ କରୁଛନ୍ତି, ବାକି ହଁ, ନିଜ ନିଜର ପୁରୁଷାର୍ଥ ଅନୁସାରେ ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି। ତୁମେମାନେ ଜାଣିଛ, 5000 ବର୍ଷ ପରେ ବାବା ଆସିଛନ୍ତି। ଯଦିଓ ତାଙ୍କୁ କେହି ପ୍ରଭୁ କହୁଛନ୍ତି, କେହି ଈଶ୍ୱର ମଧ୍ୟ କହୁଛନ୍ତି, କିନ୍ତୁ ସିଏ ତ ସମସ୍ତଙ୍କର ପିତା ଅଟନ୍ତି ନା? ପିତା ଶବ୍ଦ କହିବାକୁ କେତେ ଭଲ ଲାଗୁଛି। ଈଶ୍ୱର ଆମ ସମସ୍ତଙ୍କର ପିତା ଅଟନ୍ତି। କେବଳ ପ୍ରଭୁ କହିବା ଦ୍ୱାରା ଏତେ ମଜା ଆସିନଥାଏ। ଈଶ୍ୱର କହିବା ଦ୍ୱାରା ତ ସର୍ବବ୍ୟାପୀ ବୋଲି ଭାବି ନେଉଛନ୍ତି। ଯଦି ପିତା କହିବ, ତେବେ ସର୍ବବ୍ୟାପୀ ବୋଲି କହିପାରିବ ନାହିଁ। ଏବେ ତୁମେ ଆତ୍ମାମାନେ ଶୁଣୁଛ, ଜାଣୁଛ ଯେ ଆମର ପିତା ଆସିଛନ୍ତି, ଆମକୁ ଯୋଗବଳ ଦ୍ୱାରା ପବିତ୍ର କରୁଛନ୍ତି। ସେଥିପାଇଁ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କୁ ମନେ ପକାଇବାକୁ ହେବ। ଏଠାରେ ପିଲାମାନେ ସମ୍ମୁଖକୁ ଆସିବା ଦ୍ୱାରା ବାବାଙ୍କ ଉପସ୍ଥିତି ଅନୁଭବ କରିଥାନ୍ତି। ଆମେ ତ ଆତ୍ମା, ଏହି ଶରୀର ମାଧ୍ୟମରେ ଅଭିନୟ କରୁଛୁ। ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ଆମେ ବାବାଙ୍କ ସହିତ ଯୋଗ ଲଗାଇବାର ପୁରୁଷାର୍ଥ କରୁଛୁ। ବାବାଙ୍କୁ ମନେ ପକାଇ ପକାଇ ବାବାଙ୍କ ନିକଟକୁ ଚାଲିଯିବୁ। କେହି କେହି ସନ୍ନ୍ୟାସୀ ଏପରି ଥାଆନ୍ତି, ଯିଏକି ବସି ଥାଉ ଥାଉ ଶରୀର ତ୍ୟାଗ କରିଦେଇଥାନ୍ତି। ଭାବନ୍ତି, ମୁଁ ଆତ୍ମା ବ୍ରହ୍ମରେ ଲୀନ ହୋଇଯିବି। ସମସ୍ତେ ମୋକ୍ଷ ଅଥବା ମୁକ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି। କାହିଁକିନା ସଂସାରରେ ବହୁତ ଦୁଃଖ ରହିଛି। ସେଥିପାଇଁ ସମସ୍ତେ ମୋକ୍ଷ ଅଥବା ମୁକ୍ତି ଚାହୁଁଛନ୍ତି। ସେମାନଙ୍କୁ ଜଣା ହିଁ ନାହିଁ ଯେ ଦୁନିଆର ଚକ୍ର କିପରି ଘୂରିବ। ତେବେ ଆମର ଅଭିନୟ ନିଶ୍ଚିତ ଅବିନାଶୀ ହେବା ଦରକାର। ତୁମର ବୁଦ୍ଧି ଜିନ୍ନ ଭଳି ହେବା ଦରକାର। ଜିନ୍ନର ଏକ କାହାଣୀ ରହିଛି ନା? ସିଏ କହିଲା, ମୋତେ କାମ ଦିଅ, ନଚେତ୍ ମୁଁ ଖାଇଯିବି। ତାକୁ କାମ ଦିଆଗଲା, ସିଡ଼ି ଚଢ଼ ଏବଂ ଓହ୍ଲାଅ। ସେହିଭଳି ତୁମମାନଙ୍କୁ ମଧ୍ୟ ବାବା କହୁଛନ୍ତି, ମୋ ସାଥିରେ ବୁଦ୍ଧି ଯୋଗ ଲଗାଅ, ନହେଲେ ମାୟା ଜିନ୍ନ ଖାଇଯିବ। ମାୟା ହେଉଛି ଜିନ୍ନ, ଯିଏକି ବାବାଙ୍କ ସହିତ ଯୋଗ ଲଗାଇବାକୁ ଦେଉନାହିଁ। ଭଲ ଭଲ ଶକ୍ତିଶାଳୀ ବୁଦ୍ଧିମାନ ପିଲାମାନଙ୍କୁ ମଧ୍ୟ ମାୟା କଞ୍ଚା ଖାଇଦେଉଛି। ତୁମେମାନେ ଜାଣିଛ ଯେ ବାବା ଆମକୁ ସହଜ ରାଜଯୋଗ ଶିଖାଇବା ପାଇଁ ଆସିଛନ୍ତି। କହୁଛନ୍ତି, ପିଲାମାନେ, ଏବେ ମୁଁ ତୁମ ସମ୍ମୁଖକୁ ଆସିଛି, ମୋତେ ମନେ ପକାଅ, ନହେଲେ ମାୟା ଜିନ୍ନ ଖାଇଯିବ। ଏହି କାମ ତୁମକୁ ତୁମ ନିଜର କଲ୍ୟାଣ ପାଇଁ ଦିଆଯାଇଛି। ତୁମେମାନେ ବିଶ୍ୱର ମାଲିକ ହୋଇଯିବ। ତେଣୁ ନିଜକୁ ଆତ୍ମା ମନେ କରି ଶରୀରର ଅଭିମାନ ଛାଡ଼ିଦେବାକୁ ହେବ। ପ୍ରକୃତ ସନ୍ନ୍ୟାସର ଅର୍ଥ ଦେହ ସହିତ ସବୁକିଛି ଭୁଲି ନିଜକୁ ଆତ୍ମା ଭାବିବା। ତୁମେମାନେ ଜାଣିଛ, ବାବା ଆମକୁ ଜ୍ଞାନ ଏବଂ ଯୋଗ ବଳ ଆଧାରରେ ଦେବୀ ଦେବତା କରାଉଛନ୍ତି। ବର୍ତ୍ତମାନ ଆମର ରାଜଧାନୀ ସ୍ଥାପନ ହେଉଛି। ଏହା ହେଉଛି ରାଜଯୋଗ। ଏହିସବୁ କଥା ଶାସ୍ତ୍ରରେ ନାହିଁ। ପାଣ୍ଡବମାନେ ଏତେ ରାଜଯୋଗ ଶିଖିଲେ, ତାପରେ ପୁଣି କ'ଣ ହେଲା? ପାହାଡ଼ରୁ ଖସି ମୃତ୍ୟୁବରଣ କଲେ। ତେବେ କିପରି ଜଣାପଡ଼ିବ ଯେ ରାଜତ୍ୱ କିପରି ସ୍ଥାପନ ହେଲା? ଏବେ ଏହି କଥାକୁ ତୁମେମାନେ ବୁଝିପାରୁଛ। ବାବା କହୁଛନ୍ତି, ଏବେ ମୋତେ ମନେ ପକାଅ ଏବଂ ନିମିତ୍ତ ହୋଇ ଶ୍ରୀମତରେ ଚାଲ। ପ୍ରତ୍ୟେକ କଥାରେ ବାବାଙ୍କ ରାୟ ପଚାର। କେହି ପିଲା ଯଦି ବିବାହ କରିବାକୁ ଚାହିଁବେ, ତେବେ ବାବା କ'ଣ ମନା କରିବେ କି? ପ୍ରତ୍ୟେକଙ୍କର ହିସାବ କିତାବ ଅଲଗା। ଯିଏ ଯେପରି ପିଲା, ତାଙ୍କୁ ସେହିପରି ରାୟ ଦିଆଯାଇଥାଏ।
କହୁଛନ୍ତି ପିଲାମାନଙ୍କୁ ବିବାହ କରାଇବାକୁ ହେବ। ତେବେ ବାବା କହିବେ କରାଅ। ତୁମ ପାଖରେ ଯଦି ପଇସା ଅଛି ତେବେ ଘର ମଧ୍ୟ ତିଆରି କର, ଏଥିରେ କୌଣସି ମନା ନାହିଁ। ଘର ଆଦି ତିଆରି କରି ପିଲାମାନଙ୍କର ବିବାହ କରାଇ ତୁମର ହିସାବ ଚୁକ୍ତ କର। ଏବେ ତୁମେମାନେ ବୁଝିପାରୁଛ ଯେ କେଉଁମାନେ ଉଚ୍ଚ ପଦ ପାଇପାରିବେ। ଏହା କେତେ କଷ୍ଟକର କଥା। ଏଥିରେ ବହୁତ ଦୂରଦର୍ଶୀ ବୁଦ୍ଧି ଥିବା ଦରକାର। ରାଜତ୍ୱ ପାଇବା କ'ଣ କମ୍ କଥା କି? ଯେ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ହିସାବ କିତାବ ଚୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଯାହା ସବୁ ଦାୟିତ୍ୱ ଅଛି ସେଗୁଡ଼ିକୁ ସମାପ୍ତ କରି ସେଥିରୁ ମୁକ୍ତ ହୋଇଯାଅ। ଯଦି କାହା ସହିତ ହିସାବ କିତାବ ବାକି ଅଛି ବା କିଛି କରଜ ଅଛି, ତେବେ ପ୍ରଥମେ ତାକୁ ଚୁକ୍ତ କର। ଏସବୁ ବୁଝିବାର କଥା। କନ୍ୟାମାନଙ୍କର କୌଣସି ବୋଝ ନାହିଁ। ସୃଷ୍ଟିର ରଚୟିତାଙ୍କୁ ତ ସବୁ କାର୍ଯ୍ୟ ସମାପ୍ତ କରିବାକୁ ହେବ, ତାପରେ ଯାଇ ନୂଆ ଦୁନିଆର ଉତ୍ତରାଧିକାରୀ କରାଇ ପାରିବେ। ସେଥିରେ ମାୟା ମଧ୍ୟ ଭଲ ଭାବରେ ହଇରାଣ କରିବ। କିନ୍ତୁ ତୁମେ ଏକଥା ଜାଣିଛ ଯେ ବାବା ତ ବହୁତ ମିଠା, ସମସ୍ତଙ୍କୁ ପବିତ୍ର କରାଇ ଘରକୁ ନେଇଯିବା ପାଇଁ ଆସିଛନ୍ତି। ଏଭଳି ପିତାଙ୍କ ପ୍ରତି ତ ବହୁତ ସ୍ନେହ ରହିବା ଦରକାର। ସିଏ ଅତି ମିଠା ଅଟନ୍ତି ନା। ସତ୍ୟଯୁଗରେ ଅପାର ସୁଖ ରହିଛି। ସେଥିପାଇଁ ସମସ୍ତେ ସ୍ୱର୍ଗକୁ ମନେ ପକାଇଥାନ୍ତି। କେହି ମରିଗଲେ କୁହନ୍ତି ସିଏ ସ୍ୱର୍ଗକୁ ଗଲା। ସ୍ୱର୍ଗର ନାମ କେତେ ମିଠା। ଯାହା ଅତୀତ ହୋଇଯାଇଛି ତାର ପୁଣି ଭକ୍ତି ମାର୍ଗରେ ପୂଜା କରାଯାଉଛି। ସତ୍ୟ ତ୍ରେତା ଯୁଗରେ ତ ଏପରି ହୁଏ ନାହିଁ। ତେଣୁ ବାବା ତୁମକୁ ଜିନ୍ନର କାମ ଦେଇଛନ୍ତି। କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ନଚେତ୍ ମାୟାରୂପୀ ଜିନ୍ନ ତୁମକୁ ଖାଇଯିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇବାକୁ ହେବ। ହଁ, ଶରୀର ନିର୍ବାହ ଅର୍ଥେ ତ କର୍ମ କରିବାକୁ ହିଁ ହେବ। 8 ଘଣ୍ଟା ତ ଶରୀର ନିର୍ବାହ ପାଇଁ କର୍ମ କରିବା ଦରକାର, କାହିଁକି ନା ତୁମେମାନେ କର୍ମଯୋଗୀ ଅଟ। ବାକି ଆଉ 8 ଘଣ୍ଟା ନିଜର ପୁରୁଷାର୍ଥ ପାଇଁ ବାହାର କର। ନିଜକୁ ଏପରି ମନେ କର, ବାସ୍ ମୁଁ ବାବାଙ୍କର ହୋଇଗଲି। ଏହି ଶରୀର ତ ପୁରୁଣା ଅଟେ, ତେଣୁ ଏହାଠାରୁ ମମତା ତୁଟିଯିବା ଦରକାର। ଯଦି ମମତା ତୁଟିଯିବା ପରେ ମଧ୍ୟ କାହାର ମମତା ରହିଗଲା, ତେବେ ରାଜ୍ୟ ଭାଗ୍ୟ ପାଇପାରିବେ ନାହିଁ। ତେଣୁ ବିଶ୍ୱର ମାଲିକ ହେବା ପାଇଁ ପରିଶ୍ରମ କରିବା ଦରକାର। ବାବା ଆସିଛନ୍ତି ଦୁଃଖଧାମରୁ ମୁକ୍ତ କରି ନେଇଯିବା ପାଇଁ। ସେଥିପାଇଁ ତାଙ୍କୁ ମୁକ୍ତିଦାତା, ପଥ ପ୍ରଦର୍ଶକ, ପତିତ ପାବନ କୁହାଯାଏ। ସିଏ ପଣ୍ଡା ମଧ୍ୟ ଅଟନ୍ତି। ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ରାବଣ ରାଜ୍ୟର ବିନାଶ କରି ରାମରାଜ୍ୟର ସ୍ଥାପନା କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ସିଏ ହିଁ ଶାନ୍ତିର ସ୍ଥାପନା କରୁଛନ୍ତି ଏବଂ ସେଥିରେ ତାଙ୍କର ଯିଏ ସହଯୋଗୀ ହେଉଛନ୍ତି ତାଙ୍କୁ ଶାନ୍ତିର ପୁରସ୍କାର ମିଳୁଛି। ଶାନ୍ତିର ସ୍ଥାପକ ବାବା ହିଁ ଶାନ୍ତିପୂର୍ଣ୍ଣ ରାଜ୍ୟ ସ୍ଥାପନ କରୁଛନ୍ତି। ସିଏ ହିଁ ସବୁଠାରୁ ପ୍ରିୟ ବାବା ଅଟନ୍ତି, ଯିଏକି ଆମକୁ କଳ୍ପ କଳ୍ପ ସମ୍ପତ୍ତି ଦେଉଛନ୍ତି। ତେଣୁ ତୁମେ ତାଙ୍କର ଶ୍ରୀମତରେ ଯେତେ ଚାଲିବ ସେତେ ଶ୍ରେଷ୍ଠ ହୋଇଯିବ। ତୁମେମାନେ ଜାଣିଛ ଶ୍ରୀ ଶ୍ରୀଙ୍କ ଦ୍ୱାରା ଆମେ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ ହେଉଛୁ। 21 ଜନ୍ମ ପାଇଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ ହେଉଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦୂରଦ୍ରଷ୍ଟା ହୋଇ କର୍ମବନ୍ଧନକୁ ସମାପ୍ତ କରିବାକୁ ହେବ। ଯଦି କୌଣସି ବି ହିସାବ କିତାବ ବା କାହାର କରଜ ଆଦି ବାକି ଅଛି, ତେବେ ତାକୁ ଚୁକ୍ତ କରି ହାଲୁକା ହୋଇ ଉତ୍ତରାଧିକାରୀ ହେବାକୁ ପଡ଼ିବ। ଦୂରଦ୍ରଷ୍ଟା ହୋଇ କର୍ମବନ୍ଧନକୁ ସମାପ୍ତ କରିବାକୁ ହେବ। ଯଦି କୌଣସି ବି ହିସାବ କିତାବ ବା କାହାର କରଜ ଆଦି ବାକି ଅଛି, ତେବେ ତାକୁ ଚୁକ୍ତ କରି ହାଲୁକା ହୋଇ ଉତ୍ତରାଧିକାରୀ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, କର୍ମଯୋଗୀ ହୋଇ କର୍ମ ମଧ୍ୟ କରିବାକୁ ହେବ ଏବଂ ତା ସହିତ ନିଜର ପୁରୁଷାର୍ଥ ପାଇଁ 8 ଘଣ୍ଟା ଦେବାକୁ ହେବ। ସମସ୍ତଙ୍କଠାରୁ ମମତା ନିଶ୍ଚିତ ତୁଟାଇ ଦେବାକୁ ହେବ। ବରଦାନ, ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ ସମର୍ପିତ ଭାବରେ ସେବାର ଲଗନରେ ରହୁଥିବା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ ସମର୍ପିତ ଭାବରେ ସେବାର ଲଗନରେ ରହୁଥିବା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। ଯେଉଁ ପିଲାମାନେ ପ୍ରବୃତ୍ତିରେ ରହି ମଧ୍ୟ ସମର୍ପିତ ଅଟନ୍ତି, ସେମାନଙ୍କର ସହଯୋଗରେ ସେବା ରୂପୀ ବୃକ୍ଷ ଫଳୀଭୂତ ହୋଇଯାଏ। ସେମାନଙ୍କର ସହଯୋଗ ହିଁ ବୃକ୍ଷ ପାଇଁ ପାଣିର କାର୍ଯ୍ୟ କରିଥାଏ। ଯେପରି ବୃକ୍ଷକୁ ପାଣି ମିଳିବା ଦ୍ୱାରା ସେଥିରୁ ଅଧିକ ଫଳ ମିଳିଥାଏ, ସେହିପରି ଶ୍ରେଷ୍ଠ ସହଯୋଗୀ ଆତ୍ମାମାନଙ୍କର ସହଯୋଗ ଦ୍ୱାରା ସେବାରୂପୀ ବୃକ୍ଷ ଫଳୀଭୂତ ହୋଇଥାଏ। ଏହିଭଳି ସର୍ବଦା ସେବାରେ ଲଗନରେ ରହୁଥିବା, ପ୍ରବୃତ୍ତିରେ ରହି ମଧ୍ୟ ସମର୍ପିତ ହୋଇ ଚାଲୁଥିବା ପିଲାମାନେ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି। ସ୍ଲୋଗାନ: ଯଦି ବହୁତ କମ୍ ସମୟ ଭିତରେ ସଂକଳ୍ପର ଦିଗ ପରିବର୍ତ୍ତନ କରିଦେବ ଏବଂ ତା ଉପରେ ବ୍ରେକ୍ ଲଗାଇବାର ଉପାୟ ଶିଖିଯିବ, ତେବେ ବୁଦ୍ଧିର ଶକ୍ତି ବ୍ୟର୍ଥରେ ଯିବ ନାହିଁ। ଯଦି ବହୁତ କମ୍ ସମୟ ଭିତରେ ସଂକଳ୍ପର ଦିଗ ପରିବର୍ତ୍ତନ କରିଦେବ ଏବଂ ତା ଉପରେ ବ୍ରେକ୍ ଲଗାଇବାର ଉପାୟ ଶିଖିଯିବ, ତେବେ ବୁଦ୍ଧିର ଶକ୍ତି ବ୍ୟର୍ଥ ଯିବ ନାହିଁ। ଓମ୍ ଶାନ୍ତି।